ରାତି ପାହିଲେ ବଡ଼ ଠାକୁରଙ୍କ ବଡ଼ ଯାତ୍ରା। ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ରଥ ପଥ ସବୁ ପ୍ରସ୍ତୁତ। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ। ସେପଟେ ଦକ୍ଷିଣ ମୋଡ଼ ନେଇଛି ତିନି ରଥ। ରଥ ଖଳାକୁ ବଡ଼ ଦେଉଳରୁ ଆଜ୍ଞାମାଳ ଆସିବା ପରେ ତିନି ଜଣ ପୂଜାପଣ୍ଡା ସାମନ୍ତ ତିନି ରଥରେ ଆଜ୍ଞାମାଳ ବିଜେ କରାଇଛନ୍ତି। ପରେ ରଥର ଦକ୍ଷିଣ ମୋଡ଼ କରାଯାଇଛି। ସିଂହଦ୍ୱାର ସାମ୍ନାରେ ପହଞ୍ଚିଛି ତିନି ରଥ।
ବଡ଼ ଦାଣ୍ଡରେ ଲହଡ଼ି ଭାଙ୍ଗିଲା ପାଣି। ଆଣ୍ଠୁଏ ପାଣିରେ ଉବୁଟୁବୁ ଶ୍ରୀକ୍ଷେତ୍ର। ନାଳ ପାଣିରେ ଭାସିଲା କାଳିଆର ତୀର୍ଥକ୍ଷେତ୍ର। ରାତି ପାହିଲେ ରଥଯାତ୍ରା, ଆଉ ତା ପୂର୍ବରୁ ଲଗାଣ ବର୍ଷାରେ ବେହାଲ ପୁରୀ ସହର। ବଡ଼ ଦାଣ୍ଡ ଓ ହସ୍ପିଟାଲ ଛକରେ ପାଣି ଜମି ରହିଛି। ନାଳ ନର୍ଦ୍ଦମାର ଦୂଷିତ ପାଣି ଓ ଆବର୍ଜନା ରାସ୍ତାରେ ଭାସୁଛି। ସବୁ ବର୍ଷ ସେହି ସମାନ ଅବସ୍ଥା। ରଥଯାତ୍ରା ପୂର୍ବରୁ ପୁରୀ ସହରରେ ଚାଲେ ପାଣିର ରାଜୁତି। ଫଳରେ ଜଗନ୍ନାଥଙ୍କୁ ଦେଖିବାକୁ ଧାଇଁ ଆସିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମହାପ୍ରଭୁଙ୍କର ଯାତ୍ରା ସୁରୁଖୁରୁରେ ହେବ ବୋଲି ମହାପ୍ରଭୁଙ୍କ ପାଖରେ ଏତିକି ଆମର କାମନା। ଏତିକି ମହାପ୍ରଭୁଙ୍କର କାଲି ଏ ରଥ ତିନି ଗୋଟି ସିଂହଦ୍ୱାର ନାଗିଗଲା ପରେ, ମହାପ୍ରଭୁ ରଥରୂଢ଼ ହେଇଗଲା ପରେ ମହାପ୍ରଭୁ ଆମକୁ ସବୁ ଆଶୀର୍ବାଦ ଦିଅନ୍ତୁ।
ରାତି ପାହିଲେ ରଥଯାତ୍ରା। ରଥ ପଥ ଜଗନ୍ନାଥ ସବୁ ପ୍ରସ୍ତୁତ। ହେଲେ 14 ଦିନ ହେଲା ଅଣସର ଘରେ ଥିଲେ ମହାପ୍ରଭୁ। କାଳିଆ ପ୍ରେମରେ ଭାବବିହ୍ୱଳ ଭକ୍ତ ବଡ଼ ଦାଣ୍ଡରୁ ବଡ଼ ଦେଉଳକୁ ଚାହିଁ ରହିଥିଲା। ଶେଷରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଜଗତର ନାଥ ଜଗନ୍ନାଥ। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
কলকাতা থেকে এই দর্শন দেখার জন্য আমরা প্রত্যেক বছরই আসি। দর্শন দেখার জন্য আমরা খুব পাগল হয়ে যাই।
ଆଜିର ଦିନଟି ହେଉଛନ୍ତି ପ୍ରଭୁଙ୍କୁ ନୀଳାଦ୍ରିରେ ଦର୍ଶନ କଲେ ମନୁଷ୍ୟ ହଉଛି ତାର ଅନେକ ଜନ୍ମ ଜନ୍ମାନ୍ତରର ତ୍ରିତାପକୁ ନାଶ କରେ।
ରଥଯାତ୍ରାରେ କନକ ନ୍ୟୁଜ୍ ଆଣିଦେଇଛି ଆପଣଙ୍କ ପାଇଁ ସୁନା କଏନ୍ ଜିତିବାର ସୁଯୋଗ। ପବିତ୍ର ରଥଯାତ୍ରା ଦେଖନ୍ତୁ କନକ ନ୍ୟୁଜ୍ରେ ଏବଂ ଜିତନ୍ତୁ ସୁନା କଏନ୍। ରଥଯାତ୍ରା ପ୍ରସାରଣ ସମୟରେ ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ଆଉ ତାର ସଠିକ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବ୍ୟକ୍ତିଙ୍କୁ ମିଳିବ ସୁନା କଏନ୍। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।